ଆପଣଙ୍କ ସହରରେ electric general AC finance available with all government subsidy. New Market Complex, near cable office, କୋଣାର୍କ, ପୁରୀ। ଆମର contact number 9439868696, 7989000098। ଏହି ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କୋଣାର୍କ ପୋଲିସକୁ ବଡ଼ ସଫଳତା। ବହୁ ଦିନରୁ ଫେରାର ଥିବା କୁଖ୍ୟାତ ଡ଼କାୟତକୁ ଧରି ବାହା ବାହାର ପ୍ରଶଂସାର ପାତ୍ର ବନିଗଲେ କୋଣାର୍କ ପୁଲିସ। ଦିନ ଦ୍ୱିପ୍ରହରେ ଲୋକମାନଙ୍କ ଦେହରୁ ସୁନା ଗହଣା ଚୋରି କରୁଥିବା ଆସାମୀ ନରେନ୍ଦ୍ର କାଣ୍ଡି ଓରଫ କାଳିଆ, ବୟସ 38 ବର୍ଷ, ବାପା ଜଟାଧାରୀ କାଣ୍ଡି, ଘର ରାଉଳପାଟଣା। ପ୍ରକାଶ ପାତ୍ର ଓରଫ କୁନା ପାତ୍ର, ବୟସ 47, ନୂଆପାଟଣା ଗୋପର। ଦୁଇ ଜଣ କୁଖ୍ୟାତ ଅପରାଧୀକୁ ଧରି କୋଣାର୍କ ପୁଲିସ କୋର୍ଟ ଚାଲାଣ କରିଛନ୍ତି। ନରେନ୍ଦ୍ର କାଣ୍ଡି ଓରଫ କାଳିଆ ନାଁରେ କୋଣାର୍କ ସମେତ ଗୋପ, ନିମାପଡ଼ା, କାକଟପୁର, ବାଲିପାଟଣା, ଭୁବନେଶ୍ୱର ଓ ଅନେକ ଥାନାରେ କେସ୍ ଥିବା ବେଳେ ସମସ୍ତଙ୍କୁ ଚକମା ଦେଇ ଖସିଯିବାରେ ପାରଙ୍ଗମ ଥିଲା କାଳିଆ। ଆଜି ପୁରୀ ଜିଲ୍ଲା ଆଡିସନାଲ ଏସପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରେସ ମିଟ୍ରେ ଏହି ସବୁ କଥା ଜଣାଇଛନ୍ତି। କୋଣାର୍କ ଆଇଆଇସି ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକଙ୍କୁ ଏପରି ଦୁଃସାହସିକ ପଦକ୍ଷେପ ନେଉଥିବାରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଥିବା ବେଳେ କୋଣାର୍କ ପୁଲିସ ଉପରେ ଜନସାଧାରଣଙ୍କର ବିଶ୍ୱାସ ବଢିବା।
ସାର୍, କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଆପଣ ଡାକିଛନ୍ତି କ'ଣ?
ଆମର ଏଇ କୋଣାର୍କ ଅଞ୍ଚଳରେ ଏବଂ ଭୁବନେଶ୍ୱର, ବାଲିପାଟଣା, ବନମାଳୀପୁର ଏରିଆରେ ଆଜିକି ପ୍ରାୟ 10 ବର୍ଷ ପ୍ରାୟ ହେଲାଣି କାଳିଆ କାଣ୍ଡି ବୋଲି ଗୋଟିଏ ପିଲା ରାଉଳପାଟଣାର, କୋଣାର୍କର, ତାର କିଛି ଆସୋସିଏଟଙ୍କ ସହିତ ସେ ମିଶିକି ଚେନ୍ ସ୍ନାଚିଂ ମାନ ସବୁ କରିଚାଲିଥିଲା, ଯେଉଁଥିରେ କି ତା ବିରୁଦ୍ଧରେ ପାଖାପାଖି ଭୁବନେଶ୍ୱର, ପୁରୀ ଜିଲ୍ଲାରେ ପାଖାପାଖି 30ରୁ 35ଟା ଖଣ୍ଡେ କେସ୍ ତାଙ୍କ ନାଁରେ ପେଣ୍ଡିଂ ଅଛି। ତାକୁ ଖୋଜା ହେଉଥିଲା। ତାକୁ ଗତକାଲି ରାତିରେ ଆମର ପେଟ୍ରୋଲିଂ କରିଥିଲେ ଆମର ସବ୍ ଇନ୍ସପେକ୍ଟର ଦୀପକ ସିଂହ ଯିଏ ଅଛନ୍ତି, ଆମ ସାମଲ ସିଂହ, ଇଭିନିଂ ପେଟ୍ରୋଲିଂ କରୁଥିଲେ। ରାତି 9ଟା ବେଳେ ଖବର ମିଳିଲା ଯେ କାଳିଆ କାଣ୍ଡି ସହିତ ଆଉ କିଛି ଜଣ ଲୋକ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆର୍ଚେରୀ ପଛପଟରେ ଗୋଟେ ଯୋଜନା କରୁଛନ୍ତି ଡକାୟତ କରିବା ପାଇଁ। ସେ ଇମିଡ଼ିଏଟଲି ସେଠିକି ଯାଇକରି ରେଡ୍ କଲା। ରେଡ୍ କରିବାରୁ ତିନି ଜଣ ପଳେଇଗଲେ, ଆଉ ଦୁଇ ଜଣଙ୍କୁ ସେ ଧରିଲା। ଧରିକି ତାଙ୍କୁ ଆଣିଲା ପରେ ପଚରା ପଚରି କରିବାରେ କାଳିଆ କାଣ୍ଡି ଏଇସବୁ ଘଟଣା ଘଟେଇଥିବାର କହିଲା ଏବଂ କିଛି 20ଟି ସୁନା ଚେନ୍ ମଧ୍ୟ ସେ କାହାକୁ କାହାକୁ ବିକ୍ରି କରିଥିଲା କହିଛି, ସେଇଟା କହିଛି ଏବଂ ଆହୁରି କେତେ ଚେନ୍ ମଧ୍ୟ କାହାକୁ କାହାକୁ ଚୋରି କରିଥିବା ଚେନ୍ ମଧ୍ୟ ନେଇଛି, ସେ କଥା ମଧ୍ୟ କହିଛି, ଯାହାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ ଅଛି। ଏବଂ ତା ପାଖରେ ଯେତେବେଳେ ରେଡ୍ କରାଗଲା, ପୋଲିସ ପାର୍ଟି ଯାଇକି ରେଡ୍ କଲେ, ତାଙ୍କ ପାଖରେ ଗୋଟେ ଖଣ୍ଡା ଏବଂ ଗୋଟେ ଭୁଜାଲି ମଧ୍ୟ ତା ପାଖରେ ଥିଲେ। କାଳିଆ କାଣ୍ଡି ଏବଂ କୁନା ପାତ୍ର ପାଖରୁ ସିଜର କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ତାକୁ ଆରେଷ୍ଟ କରାହେଇଛି ଏବଂ ଆଗକୁ
କମିଶନର ପୁଲିସ ରିମାଣ୍ଡ ନେବ କି ଆପଣ ପ୍ରଡ୍ୟୁସ୍ କଲା ପରେ କୋର୍ଟରେ?
ସେଟା ତାଙ୍କୁ ଜଣା ହେଇଛି। କୋର୍ଟରେ ପ୍ରଡ୍ୟୁସ୍ ହେଲା ପରେ ତାଙ୍କୁ ରିମାଣ୍ଡରେ ନେଇପାରନ୍ତି।
ସୁନା କେତେ ଟଙ୍କା
ପ୍ରାୟ ତିନୋଟି ସୁନା ଚେନ୍ ପାଖାପାଖି 40,000 ପାଖାପାଖି ହେବ।
ତା ପାଖରୁ ଜବତ ହେଇଛି, ଅନ୍ୟମାନଙ୍କ ପାଖରୁ?
ନାଇଁ, ଅନ୍ୟମାନଙ୍କ ପାଖରୁ ଜବତ।
ସାର୍, କେଉଁ କେଉଁ ଜାଗାରେ ସେ ଜିନିଷ ବିକିଛି ବୋଲି ଆପଣ ସୁରାକ ପାଇଲେ?
ପ୍ରାୟ ସେ ନୟାଗଡ଼ ଏରିଆରେ ବିକ୍ରି କରିଛି ଏବଂ କୋଣାର୍କରେ କିଛି ଲୋକଙ୍କୁ ବିକ୍ରି କରିଛି ଏବଂ ଭୁବନେଶ୍ୱରରେ ବି ବିକ୍ରି କରିଛି। ଏମିତି ବିଭିନ୍ନ ଜାଗାରେ ସେ କରିଛି, ଯେଉଁଗୁଡ଼ାକି ଆମେ ବର୍ତ୍ତମାନ ଡିସକ୍ଲୋଜ୍ କରିପାରିବୁନି ତାଙ୍କର ନାଁ ଜାଣିକରି। ଆମେ ସେ ଲୋକମାନଙ୍କୁ ଧରିକିରି ଆଣି ସାରିଲା ପରେ ଯାଇକି ଜାଣିବୁ।
ସାର୍, ସେମାନେ ହିରାସତ ଭିତରକୁ ଆସିବେ ବୋଲି କିଛି?
ନିଶ୍ଚିତ ଆସିବ।
ଯେଉଁମାନେ ବିକ୍ରି କରାଯାଇଛି, ସେମାନେ କମିଶନର ଆସିବେ ନା?
ନିଶ୍ଚିତ ଆସିବ।
ସେ କମିଶନର ପୁଲିସ ଯେଉଁ ଥାନା ସବୁ ଅଛି, ସେମାନେ ରିମାଣ୍ଡ ନେବେ ବୋଲି?
ହଁ, ନିଶ୍ଚିତ ଭାବରେ। ଆମେ ସେତେବେଳେ ଜାଣିବେ, ଆଉ ଜଣାଯାଇଛି ସବୁ। ତାପରେ ଆମେ ଜାଣିଲା ପରେ ସେମାନେ ସବୁ ଆସିକି ତାଙ୍କର ରିମାଣ୍ଡ ନେବେ। ତାଙ୍କର ଯେଉଁ ଚୋରି ଯାଇଥିବା କେସ୍ କେଉଁଠି କେଉଁଠି ବିକ୍ରି ହେଇଛି, ସେମାନେ ତାଙ୍କୁ ପଚାରିକି ମଧ୍ୟ ଜାଣିବେ।
ସାର୍, କେଉଁ ଜାଗାରୁ କାଳିଆକୁ ଆରେଷ୍ଟ କଲେ?
ଏଇଠି ଓଲ୍ଡ ଆର୍ଚେରୀ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଆର୍ଚେରୀ ଅଛି ତାର।
କେତେ ଜଣ ଟିମ୍ରେ ଥିଲେ?
5 ଜଣ ପ୍ରାୟ।
ସାର୍, ଗୋଟେ କଥା, ବ୍ରାଉନ୍ ସୁଗାର ଯେଉଁ ଗଞ୍ଜେଇ ହେଉ କି ଯେଉଁ ମଦ ବେପାରୀ ହେଉ, ପେପର କେବେ ଚଢ଼ଉ ରହିବ ତାପରେ କିଭଳି ଭାବେ କୋଣାର୍କ ଯେମିତି ସେଟା
ନାଇଁ, କୋଣାର୍କ ନାହିଁ। ଆମେ ପ୍ରାୟ ପୁରୀ ଜିଲ୍ଲାରେ ଆମର ଆଜିକି ମାସେ ହେଲାଣି, ମାସେ ପରେ ହେଲାଣି, ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସ୍ୱତନ୍ତ୍ର ଭାବରେ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଧରିବା ପାଇଁ, ଯାହାଦ୍ୱାରା କି ଆମେ ବର୍ତ୍ତମାନ ନିମାପଡ଼ାରୁ କିଛି ଧରିଥିଲୁ, ପିପିଲିରୁ ବି ଧରିଥିଲୁ, ଚନ୍ଦନପୁରରେ ବି ଧରିଥିଲୁ, ପୁରୀ ଟାଉନରେ ମଧ୍ୟ ଧରାହେଉଛି। ବିଭିନ୍ନ ପ୍ରକାର ଜାଗାରେ ମଦ ଧରାହେଉଛି। ଏବେ କୋରେକ୍ସ ମଧ୍ୟ ଆପଣଙ୍କ ରାମଚଣ୍ଡୀବାଲା ମଧ୍ୟ ଯାଇକି ଧରିକି ଆସିଥିଲେ। ଚଢ଼ଉ ଚାଲିଛି ବର୍ତ୍ତମାନ ସୁଦ୍ଧା। ଚଢ଼ଉ ଚାଲିକି ଲୋକମାନଙ୍କୁ ତାକୁ ଜବତ କରାହେଇକି ସେମାନେ କୋର୍ଟ ଚାଲାଣ କରାହେଉଛି।
କୋଣାର୍କରେ କେତେ ଜଣଙ୍କର ଥାନା ଆସିଛି?
ସେଇଟା ବର୍ତ୍ତମାନ କହିପାରିବୁନି ଆଜ୍ଞା।
ସେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ସରଗରମ ହେଲାଣି, ଆଉ କିଛି ଦିନ ଭିତରେ ପ୍ରଚାର ମଇଦାନ ଆହୁରି ଜୋରଦାର ହେବ। କ'ଣ ପୋଲିସ ପକ୍ଷରୁ ଆକ୍ସନ ପ୍ଲାନ୍ କ'ଣ ରହିବ ସାର୍?
ପୋଲିସ ଆମର ସ୍ୱତନ୍ତ୍ର ଭାବରେ ପେଟ୍ରୋଲିଂ ଅଛି, ତାଙ୍କ ଇନଷ୍ଟ୍ରକ୍ସନ୍ ସବୁ ଅଛି। ଯେଉଁ ଲୋକ